ଦୁଇ ମାଓ ନେତାଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ କ୍ୟାଡର ମାଓବାଦୀ। ଜଣେ ମାଓବାଦୀ ଏସିଏମ୍ ଓ ଅନ୍ୟ ଜଣେ ଡିସିଏମ୍ର ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ଦୁଇ ମାଓବାଦୀ ସୂର୍ଯ୍ୟ ଓ ମାଲତୀ ବୋଲି ଜଣାପଡ଼ିଛି। ଉଭୟଙ୍କ ନାଁରେ 4 ଓ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେପଟେ ଏନକାଉଣ୍ଟର ନୁହେଁ ହତ୍ୟାକାଣ୍ଡ, ଏଭଳି ଅଭିଯୋଗ ଆଣିଛି ମାଓ ସଂଗଠନ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛି ମାଓ ସଂଗଠନ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାତୁଟି ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଡିଭିଏଫ୍ ଯବାନ। ଏହି ଏନକାଉଣ୍ଟରରେ ଜଣେ ମାଓ କମାଣ୍ଡର ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ମାଲକାନଗିରିରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓ କ୍ୟାଡର। ସେପଟେ ଚିତ୍ରକୋଣ୍ଡା କପାତୁଟି ଜଙ୍ଗଲ ଏନକାଉଣ୍ଟରକୁ ହତ୍ୟା ବୋଲି କହିଛନ୍ତି ମାଓ ସଂଗଠନ। ଏ ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି ସଂଗଠନ। ଅଭିଯୋଗ ଆଣିଛି ଯେ କପାତୁଟି ଜଙ୍ଗଲରେ ଏନକାଉଣ୍ଟର ନୁହେଁ ବରଂ ହତ୍ୟା ହୋଇଥିଲା। ତେବେ ଆଜିର ଯାହା ସଦ୍ୟ ସୂଚନା ରହିଛି, ମାଲକାନଗିରିରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓ କ୍ୟାଡର, ଯାହାଙ୍କ ନାଁ ସୂର୍ଯ୍ୟ ମାଳତୀ। ଏମାନଙ୍କ ନାଁରେ ବହୁ ରାଶି ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ମାଲକାନଗିରିରେ ଆଜି ଆତ୍ମସମର୍ପଣ କରିଛନ୍ତି ଦୁଇ ମାଓ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ଚିତ୍ରକୋଣ୍ଡା କପାତୁଟି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମାଓ ସଂଗଠନ। କଣ ରହିଛି ସମଗ୍ର ସୂଚନା ଏ ଦୁଇ ଘଟଣାକୁ ନେଇ?
ଗତ ଜୁନ 3 ତାରିଖରେ ଯୋଉ ଏନକାଉଣ୍ଟର ଘଟିଥିଲା ଏବଂ ମାଓ ନେତା ଚିନ୍ନାବାଇ ଓରଫ ଗୁଡ୍ଡା ନାଗେଶ୍ୱର ରାଓ ପ୍ରାଣ ହରାଇଥିଲା, ସେଇ ଘଟଣାର ପ୍ରାୟ 3-4 ଦିନ ପରେ ଆଜି ପୁଣି ଦୁଇ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା କହିହେବ ଏବଂ ମାଓ ଦୁର୍ଗ ବର୍ତ୍ତମାନ ମାଲକାନଗିରିରେ ଭୁଶୁଡ଼ିବାରେ ଲାଗିଛନ୍ତି ନିଶ୍ଚିତ ଭାବରେ କହିହେବ, ଯେହେତୁ ବଡ ବଡ ଟପ୍ କ୍ୟାଡର ମାନେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ବିଶେଷ କରି ଯଦି ଦେଖିବେ, ଆଜି ମାଓ ନେତା ଅଶୋକ ଓରଫ ରାମା କବାସୀ, ସେ ଗତ 15ରୁ 17 ବର୍ଷ ଧରି ମାଲକାନଗିରି ଅଞ୍ଚଳରେ ସକ୍ରିୟ ରହିଥିଲା। ବିଶେଷ କରି କାଲିମେଳା, ମୋଟୁ ଏସବୁ ଅଞ୍ଚଳରେ ସେ ଲିଡରସିପ ନେଇଥିଲେ ଏବଂ ସଂଗଠନକୁ ସୁଦୃଢ କରିଥିଲେ। ତ କୁହାଯାଇପାରେ ଯେ ଏଇ ଦୁଇ ମାଓ ନେତା ଏବଂ ମାଓ ନେତ୍ରୀ ପ୍ରଥମ ଥର କରି ଏଇ ସବୁ ଅଞ୍ଚଳରେ ସେମାନେ ଯୋଗ ଦେଇଥିଲେ, ଓଡିଆ କ୍ୟାଡର ହିସାବରେ ଯୋଗ ଦେଇଥିଲେ। ତେବେ 15-17 ବର୍ଷ ପରେ ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଯାହା ଅଭିଯୋଗ କରୁଛନ୍ତି ଯେ ପାର୍ଟିରେ ଓଡିଆ କ୍ୟାଡର ମାନଙ୍କର କୌଣସି ଗୁରୁତ୍ୱ ନାହିଁ, କେବଳ ତେଲୁଗୁ ଯୋଉ ପଡୋଶୀ ରାଜ୍ୟର ତେଲୁଗୁ ଏବଂ ଛତିଶଗଡ଼ କ୍ୟାଡର ମାନେ ସେମାନଙ୍କର ଦବଦବା ଯୋଗୁଁ ସେମାନେ ସଂଗଠନ ଛାଡିଥିବା କଥା କହିଛନ୍ତି। ନିଶ୍ଚିତ ଭାବରେ ଏକ ବଡ ସଫଳତା କୁହାଯାଇପାରେ। ତେବେ ସୁଦେଷ୍ଣା, ଏମାନଙ୍କ ନାଁରେ 5 ଲକ୍ଷ ଏବଂ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ସରକାରୀ ନୀତି ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ ବୋଲି ମାଲକାନଗିରି ଏସପି ସୂଚନା ଦେଇଛନ୍ତି। ସୁଦେଷ୍ଣା।
ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ, ଚିତ୍ରକୋଣ୍ଡା କପାତୁଟି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରକୁ ହତ୍ୟା ବୋଲି ସଂଘ ଅଭିଯୋଗ ଆଣିଛି ଏବଂ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖିବେ ଯେ ଗତ ଜୁନ 3 ତାରିଖରେ ଯୋଉ ଏନକାଉଣ୍ଟରଟି ଘଟିଥିଲା, ଯୋଉ ବୁଦ୍ଧା ନାଗେଶ୍ୱର ରାଓ ଓରଫ ଚିନ୍ନାବାଇ ସେ ପ୍ରାଣ ହରାଇଛନ୍ତି। ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ ଭାବରେ ଅଭିଯୋଗ କରାଯାଇଛି ଯେ ବୁଦ୍ଧା ନାଗେଶ୍ୱର ରାଓ ମୁଖ୍ୟ ଆତ୍ମସମର୍ପଣ କରିବାକୁ ଯାଉଥିଲେ, ସେ ଦଳ ଛାଡି ସାରିଥିଲେ ବୋଲି ସ୍ପଷ୍ଟ ଭାବରେ ପ୍ରେସ ବିଜ୍ଞପ୍ତିରେ ଲେଖାଯାଇଛି। ତେବେ ବୁଦ୍ଧା ନାଗେଶ୍ୱର ରାଓକୁ ପୋଲିସ ଜାଣି ଶୁଣି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଛନ୍ତି ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ଅପରପକ୍ଷରେ ମାଲକାନଗିରି ଏସପିଙ୍କ ସହ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଯାହା ମାଲକାନଗିରି ଏସପି ଏହି ଘଟଣାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଚିରାଚରିତ ଢଙ୍ଗରେ ମାଓବାଦୀମାନେ ଏଭଳି ଅଭିଯୋଗ କରିଥାନ୍ତି। ତେବେ ଏନକାଉଣ୍ଟର ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଗୁଳିଚାଳନା କରାଯାଇଥିଲା ଏବଂ ଡିଫେନ୍ସରେ ପୋଲିସ ପକ୍ଷରୁ ଗୁଳିଚାଳନା ହୋଇଥିଲା ଏବଂ ସର୍ଚ୍ଚ ଅପରେସନ ପରେ ଶବ ଉଦ୍ଧାର ହୋଇଥିଲା ଚିନ୍ନାବାଇଙ୍କର।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ମାଲକାନଗିରିରୁ ପ୍ରତିନିଧି ଦେବବ୍ରତ ସାନା, ଯିଏ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଆତ୍ମସମର୍ପଣ କଲେ ଦୁଇ କ୍ୟାଡର ମାଓବାଦୀ ଏବଂ ପାର୍ଟିରେ ଓଡ଼ିଶା କ୍ୟାଡରରେ କୌଣସି ସ୍ଥାନ ନଥିବା ନେଇକି ଅଭିଯୋଗ କରିବା ପରେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ କହିଛନ୍ତି। ସେପଟେ ଏନକାଉଣ୍ଟର ଘଟଣା ସତ୍ୟ ବୋଲି ପୋଲିସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।